ନମସ୍କାର, ମୁଁ ଅନି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସ ନଜର ପକାଇବା ଆଜିର ଖବର ଉପରେ। ବଲ୍ ବ୍ୟାଡମିଣ୍ଟନ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। କଟକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ କଟକ ଭକ୍ତମଧୁ ବିଦ୍ୟାପୀଠ ଖେଳ ପଡ଼ିଆଠାରେ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ବିଭିନ୍ନ ସ୍କୁଲ ଓ କଲେଜର 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିର ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 6ଟାରୁ ଆରମ୍ଭ ହୋଇ 9:30 ପର୍ଯ୍ୟନ୍ତ ଚାଲୁ ରହିବ। ଶିବିରରେ ଓଡ଼ିଶାର ରାଜ୍ୟ ସଂଘର ଜାତୀୟ ପ୍ରଶିକ୍ଷକ ଏଠାକୁ ଆସି ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି ବୋଲି କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ଅଜୟ କୁମାର ସାହୁ ପ୍ରକାଶ କରିଛନ୍ତି। ଆସନ୍ତା ଜୁନ୍ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମଣିପୁରର ଇମ୍ଫାଲଠାରେ ହେବାକୁ ଥିବା ଜାତୀୟ ଜୁନିୟର ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ପାଇଁ 2 ଜଣ ବାଳକ ଓ 4 ଜଣ ବାଳିକା କଟକ ଜିଲ୍ଲା ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ପ୍ରତିଯୋଗିତାମାନେ ଶିବିରରେ କଠିନ ପରିଶ୍ରମ କରିବା ସହ ଉତ୍ସାହ ଦେଖିବାକୁ ମିଳୁଛି। ରିପୋର୍ଟର ଲିଙ୍ଗରାଜ ପୃଷ୍ଟି, TNS news. ଧନ୍ୟବାଦ।
ଆନ୍ଧ୍ରପ୍ରଦେଶ ଯାଇଥିଲୁ ନେଲ୍ଲୁରରେ। ଆମେ ସେଠି କିଛି ତ୍ରୁଟି ଥିବାରୁ ଆମେ ସେଠି ଚାମ୍ପିଅନସିପ୍ ନ ପାଇପାରିନଥିଲୁ। ବଟ୍ ଅବି ଏ ବର୍ଷ ଆମର ଚାମ୍ପିୟନ ଆମେ ଯାଉଛୁ ଆମର ମଣିପୁର। ସେ ମଣିପୁରରେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଭଲ ଖେଳିବା ପାଇଁ। ଆମର ଫାଇଦା ଗୋଟେ ଅଛି, ଆମର ସ୍କୁଲ ଯେଉଁ ଅଛି ତାକୁ ବାଦ କରିକି ଆମର ବହୁତ କିଛି ଟାଇମ୍ ପାଉଛୁ, 5 ଘଣ୍ଟା ଖଣ୍ଡେ ପାଉଛୁ, ସେଇତିକି ଆମେ ମେହନତ କରୁଛୁ।
କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସଂଘର ସମ୍ପାଦକ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମର ବଲ୍ ବ୍ୟାଡମିଣ୍ଟନ ସମର କୋଚିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି। 12 ତାରିଖରୁ ଜୁନ୍ 2 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏଥିରେ 70ରୁ 80 ପାଖାପାଖି ପିଲା ଭାଗ ନେଇଛନ୍ତି। ସବୁ ସ୍କୁଲ ଏବଂ କଲେଜ, କଟକ ଟାଉନର ଯେତେ ସ୍କୁଲ କଲେଜରୁ ପିଲାମାନେ ଆସି ଭାଗ ନେଇଛନ୍ତି। ଏଥିରୁ ମଧ୍ୟ ଆମର ଜୁନିୟର ପାଇଁ ଏବଂ ସବ୍ ଜୁନିୟର ପାଇଁ ମଧ୍ୟ କଟକ ଜିଲ୍ଲାର ସିଲେକ୍ସନ ମଧ୍ୟ ହେବ।